ଟାର୍ଗେଟରେ କଂଗ୍ରେସ ଯୁବରାଜ। ମାନସିକ ରୋଗୀ କହି କଲେ ସମାଲୋଚନା। କହିଲେ ରାହୁଲ ଜଣେ ହାସ୍ୟ ଅଭିନେତା। ଲୋକସଭାର ସ୍ୱତନ୍ତ୍ର ଅଧିବେଶନର ଷଷ୍ଠ ଦିନରେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଚର୍ଚ୍ଚାର ବିଷୟ ପାଲଟିଛି। ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବେ ତାଙ୍କ ଭାଷଣ ଉପରେ ବିଜେପି ପକ୍ଷରୁ ଆଟାକ୍ ଆରମ୍ଭ ହୋଇଛି। ଏଥିରେ ମଣ୍ଡିର ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ କଙ୍ଗନା ଲେଖିଛନ୍ତି, ଜଣେ ସମ୍ବିଧାନ ପାଇଁ ବଞ୍ଚିବ ଏବଂ ଅନ୍ୟଟି ସେ ଅନ୍ୟକୁ ହତ୍ୟା କରିଛନ୍ତି। କଙ୍ଗନା କହିଛନ୍ତି ଯେ ଏହା ହାସ୍ୟାସ୍ପଦ ନୁହେଁ। ରାହୁଲ ଗାନ୍ଧୀ ତୁରନ୍ତ କିଛି ଥେରାପି ସେସନ ନେବା ଉଚିତ। ଅନେକ ମନୋବିଜ୍ଞାନୀମାନେ ସହମତ ହେବେ ଯେ ପରିବାର କିମ୍ବା ମାଆଙ୍କ ଚାପ ତୁମେ ଅନ୍ୟ କେହି ହେବା ପାଇଁ ଏହି ପ୍ରକାରର ପରିଚୟ ସଙ୍କଟ ସୃଷ୍ଟି କରିପାରେ। ରାହୁଲ ଗାନ୍ଧୀଙ୍କ ସେହି ବିବୃତ୍ତିରେ ଅନେକ ପ୍ରତିବାଦ, ଦ୍ୱନ୍ଦ୍ୱ ଏବଂ ଯନ୍ତ୍ରଣା ଅଛି। ଏହିପରି ବିବୃତ୍ତି ସମ୍ପୂର୍ଣ୍ଣ ଚିନ୍ତାଜନକ ଏବଂ ମୁଁ ସଂସଦରେ ଏହି ପ୍ରକାର ଆଚରଣର ମାନସିକ ପ୍ରଭାବ ବିଷୟରେ ଚିନ୍ତା କରିବା ବନ୍ଦ କରିପାରିବି ନାହିଁ। କଙ୍ଗନା ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ଭଲ ଷ୍ଟାଣ୍ଡଅପ୍ କମେଡିଆନ। ସେ ହାସ୍ୟ ଅଭିନେତା ଭାବରେ କାର୍ଯ୍ୟ କରିଥିଲେ। କାରଣ ସେ ଆମର ସମସ୍ତ ଦେବତା ଏବଂ ଦେବୀଙ୍କୁ କଂଗ୍ରେସର ବ୍ରାଣ୍ଡ ଆମ୍ବାସାଡର କରିଥିଲେ। ଭଗବାନ ଶିବଙ୍କ ଆଶୀର୍ବାଦ କଂଗ୍ରେସ ହାତରେ ଅଛି। ଏଗୁଡ଼ିକ ହେଉଛି ତାଙ୍କର ବିବୃତ୍ତି। ଏହା ତାଙ୍କର ଭାଷଣ ଥିଲା। ସେଥିପାଇଁ ଆମେ ପୂର୍ବରୁ ହସୁଥିଲୁ। ମୁଁ ଭାବୁଛି ସେ ତାଙ୍କ ବିବୃତ୍ତି ପାଇଁ କ୍ଷମା ମାଗିବା ଉଚିତ। Bureau report, ରାଇସିଙ୍ଗ Odisha.